ଭୋଟ ଦେବା ପାଇଁ ସମସ୍ତଙ୍କ ମଧ୍ୟରେ ଆଗ୍ରହ ଏବଂ ଉଦ୍ଦୀପନା, କାରଣ ଭୋଟ ଦେବା ପ୍ରତ୍ୟେକ ନାଗରିକଙ୍କ ମୌଳିକ ଅଧିକାର। ଚଳିତ ବର୍ଷ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦିବ୍ୟାଙ୍ଗମାନଙ୍କୁ ସଚେତନ କରିବା ପାଇଁ ଦୁଇଟି ରଥ ପରିକ୍ରମା କରୁଛି।
ସାଧାରଣ ନିର୍ବାଚନ ନେଇ ବେଶ୍ ସରଗରମ ରାଜନୈତିକ ମାହୋଲ। ଭୋଟରଙ୍କ ମଧ୍ୟରେ ଉତ୍ସାହ। ସମସ୍ତ ନାଗରିକଙ୍କୁ ଭୋଟ ଦାନରେ ସାମିଲ କରିବାକୁ ସ୍ୱତନ୍ତ୍ର ବନ୍ଦୋବସ୍ତ ହୋଇଛି। ବିଶେଷ କରି ଦିବ୍ୟାଙ୍ଗମାନଙ୍କ ପାଇଁ ରାଜ୍ୟ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଦିବ୍ୟାଙ୍ଗକୁ ସ୍ୱତନ୍ତ୍ର ଗାଡ଼ିରେ ଘରୁ ଆଣି ବୁଥରେ ଛାଡ଼ିବା ବ୍ୟବସ୍ଥା ହୋଇଛି। ବୁଥ୍ ଭିତରକୁ ଯିବାକୁ ରହିଛି ହ୍ୱିଲ୍ ଚେୟାର। ଭୋଟ ଦେବା ପରେ ସେମାନଙ୍କୁ ଘରେ ଛାଡ଼ିବାକୁ ଗାଡ଼ି ଯାଉଛି।
ଅଧିକରୁ ଅଧିକ ଦିବ୍ୟାଙ୍ଗମାନେ କିଭଳି ଆସି ଭୋଟ ଦେଇପାରିବେ, ସେଥିପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ସେଥିପାଇଁ ଆଜି ଦିବ୍ୟାଙ୍ଗ ରଥ ମଧ୍ୟ ଦୁଇଟି ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ପଠାଯାଇଛି। ସେମାନେ ବାର୍ତ୍ତା ଦେବେ।
ଆମକୁ ବ୍ୟବସ୍ଥାରେ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଗାଡ଼ି ନେଇକି ଛାଡ଼ିବ ଭୋଟ ସେଣ୍ଟରରେ, ଭୋଟ ସେଣ୍ଟରରୁ ବି ଆଣିକି ଘରେ ଛାଡ଼ିବ। ଆଉ ସେଠି ପହଞ୍ଚିଲା ମାତ୍ରେ ଜଲ୍ଦି ବି ଆମକୁ ସ୍କୋପ୍ ଦିଆହେବ କି ଭୋଟ ଦେଇକି ଇଏ କରିବା ପାଇଁ। ବସିବା ପାଇଁ ବି ହ୍ୱିଲ୍ ଚେୟାର ଦିଆହେଇଛି।
ଆଜି ଆମ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରୟାସ ରହିଛି ଏବଂ ଆମେ ସଫଳତା ସହ ଆମେ କହିପାରିବୁ, ଏ ବର୍ଷ ଯେଉଁ ଭୋଟ ହାର ଦିବ୍ୟାଙ୍ଗମାନଙ୍କ ପାଇଁ ଯାହା ଆଶା କରାଯାଉଛି, ତାଠାରୁ ବହୁ ଅଧିକ ଆମେ ଭୋଟଦାନ କେନ୍ଦ୍ରକୁ ଆସି ଭୋଟ ଦାନ ଦେବୁ।
ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର 1619ଟି ବୁଥରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦିବ୍ୟାଙ୍ଗଙ୍କ ମତଦାନ ହାର ବୃଦ୍ଧି ପାଇଁ ଦୁଇଟି ସଚେତନତା ରଥ ବିଭିନ୍ନ ଅଞ୍ଚଳ ବୁଲୁଛି। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଏହି ବ୍ୟବସ୍ଥାର ତଦାରଖ କରୁଛନ୍ତି।
24,195 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଛନ୍ତି ଚଳିତ ନିର୍ବାଚନରେ ଭାଗ ନେବା ପାଇଁ। ପ୍ରତ୍ୟେକ ବୁଥରେ ଆମେ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରିଛୁ।
ବିଭିନ୍ନ ଯେଉଁ ବୁଥ୍ ବୁଲି ଦେଖିଲି, ମୁଁ ସେଥିରେ ସନ୍ତୁଷ୍ଟ ଅଛି ଏବଂ ସବୁ ବୁଥରେ ପ୍ରାୟ ରାମ୍ପ ତିଆରି ହେଇଛି ଏବଂ ପାଣି ଏବଂ ପାଇଖାନାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଆମର PWD voters ମାନେ ତାକୁ ବ୍ୟବହାର କରିବେ। ଓ ଆଶା କରୁଛି ସମସ୍ତ PWD voter ଏଇ କମିଂ ଇଲେକ୍ସନରେ ସାମିଲ ହେବେ ଏବଂ ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ ଆସିବେ।
ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ମୋଟ 24,039 ଜଣ ଦିବ୍ୟାଙ୍ଗ ଭୋଟର ମତଦାନ କରିବେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।